बोलो ଭାରତ ମାତା କି। Odisha Special Educator Federation for Divyangas, ସାରା ଓଡ଼ିଶାରୁ ଆସିଥିବା, ସମସ୍ତ ଜିଲ୍ଲାରୁ ଆସିଥିବା ସବୁ ଏଡୁକେଟର, ମୋର ଯୁବବନ୍ଧୁ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ନମସ୍କାର। ନିଶ୍ଚିତ ଭାବରେ ଭାଇ ଯେଉଁ କଥା କହୁଥିଲେ ଯେ ସାରା ଭାରତବର୍ଷରେ ଦିବ୍ୟାଙ୍ଗମାନଙ୍କୁ ଯଦି ସମାଜର ମେନ୍ ସ୍ରୋତରେ ଆଣିବାର ଅଛି, Odisha Special Teacher Educator Federation ଦିବ୍ୟାଙ୍ଗ ଯେଉଁ ଆପଣମାନେ ମେମ୍ବର ଅଛନ୍ତି ଏବଂ ସ୍ପେଶିଆଲ ଚାଇଲ୍ଡ ମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ପେଶିଆଲ ଟିଚରର ଦରକାର। ଆଉ ସ୍ପେଶିଆଲ ଟିଚର ଆପଣମାନେ ଟ୍ରେନିଂ ନେଲା ପରେ, ପଞ୍ଜୀକୃତ ହେଲା ପରେ, ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା, ଗୋଟେ ସ୍ଥିର ସରକାର, 25 ବର୍ଷର ସ୍ଥିର ସରକାର ଦିବ୍ୟାଙ୍ଗମାନଙ୍କୁ ଆମେ ସମ୍ମାନ ଦେଇ ଶିଖିଲା ନାହିଁ। ୟାଠୁ ବଳି ଆଉ ଦୁଃଖର କଥା ନାହିଁ। ଆପଣମାନେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ସମସ୍ତଙ୍କର ଦ୍ୱାରସ୍ଥ ହେଇଛନ୍ତି ଏବଂ ବିଗତ 2 ବର୍ଷ ହେଲାଣି ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ ଅର୍ଡର ମଧ୍ୟ ଦେଇ ସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଆପଏଣ୍ଟମେଣ୍ଟ, ଲକ୍ଷାଧିକ ଯେଉଁ ସ୍ପେଶାଲ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ଶିକ୍ଷା ଦେବା ପାଇଁ ଆପଣଙ୍କୁ ଟିଚର ଆପଏଣ୍ଟମେଣ୍ଟ ଦେଲେ ନାହିଁ। ୟାଠୁ ବଳି ଦୁର୍ଭାଗ୍ୟଜନକ କଥା ନାହିଁ। ଆପଣମାନେ ବାର ବାର ମୋତେ ଫୋନ୍ କରନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଦିଅନ୍ତି। ମୁଁ ବିଗତ 5 ବର୍ଷ ଭିତରେ କମ୍ ସେ କମ୍ ଚାରି ଥର ବିଧାନସଭାରେ କ୍ୱେଶ୍ଚନ୍ କରିଛି, ଓରାଲ କ୍ୱେଶ୍ଚିନ୍ ମାଧ୍ୟମରେ, ରିଟିନ୍ ମାଧ୍ୟମରେ ଏବଂ ଯେଉଁଥର ବି ବଜେଟରେ ହୁଏ ଇସ୍ୟୁ, ତାକୁ ଆମେ ସେଇ କଥାଟାକୁ ଉଠେଇଛୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆଜି ବି ବଜେଟ ଅଧିବେଶନର ଲାଷ୍ଟ ସେସନ ଅଛି, ଆମର ଲାଷ୍ଟ ସେସନ ଅଛି। ଏଇ ସେସନରେ ବି ମୁଁ ଟ୍ରାଏ କରିବି ଆପଣଙ୍କର କଥାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି ଯେ ମୋର ସାଙ୍ଗରେ ଆଜି ଆମର ସମ୍ମାନିତ ଅତିଥି ଭାବରେ ଅଛନ୍ତି ମୋର ବନ୍ଧୁ, ବିଧାନସଭାର ସାଥୀ, ଆମର ବଡ଼ସାହିର ବିଧାୟକ ଭାଇ ସନାତନ ବିଜୁଳି ଭାଇ। ସେ ମଧ୍ୟ ଅନେକ ଥର ଆମେ ଦୁଇ ଜଣ ମିଶିକିରି ଏ କଥାଟାକୁ ବିଧାନସଭାରେ ଆମେ ଉଠଉଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ସାରା ଭାରତବର୍ଷରେ ଯଦି କିଏ ଦିବ୍ୟାଙ୍ଗମାନଙ୍କୁ ସହାୟ ହେଉଛି, ସେ ହେଉଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ବିଗତ କିଛି ଦିନ ତଳରେ ସାରା ଭାରତବର୍ଷରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଥିଲା ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ସ୍ପେଶାଲ ଟିଚିଂ ଦେବା, ତା ବାବଦରେ ମଧ୍ୟ ଆମର କାର୍ଯ୍ୟକ୍ରମ ହେଉଛି। ତ ଯଦି ଭାରତବର୍ଷରେ କାର ଗ୍ୟାରେଣ୍ଟି କାମ କରୁଛି, ତ ସେଟା ହେଲା ମୋଦି ଗ୍ୟାରେଣ୍ଟି କାମ କରିବ। ଆଉ ମୁଁ ଆପଣମାନଙ୍କୁ କଥା ଦଉଛି, ଆଉ 3 ମାସ ମଧ୍ୟରେ ଓଡ଼ିଶାରେ ନୂଆ ସରକାର ଗଠନ ହେବ। ଆଉ ଏ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଉ ଆପଣମାନଙ୍କୁ ଆମେ କଥା ଦଉଛୁ ଯେ ଆଗାମୀ ଭାରତୀୟ ଜନତା ପାର୍ଟିର ସରକାରରେ କାହାକୁ ଯଦି ଆଗରେ ସର୍ବାଗ୍ରେ ନ୍ୟାୟ ମିଳିବ, ସେ ହେଲେ ଓଡ଼ିଶା ସ୍ପେଶାଲ ଏଡୁକେଟର ଫେଡେରେସନ ଏବଂ ଦିବ୍ୟାଙ୍ଗମାନଙ୍କୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା ଦଉଛି, ଭାରତୀୟ ଜନତା ପାର୍ଟି ତରଫରୁ କଥା ଦଉଛି, ଆପଣମାନେ ନୂଆ ସରକାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ 2024ରେ ଆମକୁ ସହାୟକ ହୁଅନ୍ତୁ। ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଯେମିତି ଓଡ଼ିଶାରେ ଆସିବ, ତା ପାଇଁ ସହାୟକ ହୁଅନ୍ତୁ। ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ଏବଂ ପ୍ରଥମ ଇସ୍ୟୁ ଦିବ୍ୟାଙ୍ଗ ଫେଡେରେସନର ଯେଉଁ ଅଛି, ଆପଣମାନଙ୍କୁ ସ୍ପେଶାଲ ଏଡୁକେଟରର ଦର୍ଜା ଦିଆଯିବ, ଟିଚରର ଆପଏଣ୍ଟମେଣ୍ଟ କରାଯିବ। ଆଜି ଏ କଥା ଆପଣମାନେ ଲେଖିକି ରଖନ୍ତୁ, ମୋବାଇଲରେ ବି ଯଦି ଆପଣ ରେକର୍ଡ କରୁଛନ୍ତି, ରେକର୍ଡ କରିକି ରଖନ୍ତୁ ଏବଂ 2024ର ସରକାର ଗୋଟେ।
ପରିବର୍ତ୍ତନର ଆହ୍ୱାନ ଆଣିବ। ଆଉ ଏଇ ପରିବର୍ତ୍ତନରେ ଯଦି ନ୍ୟାୟ ଆଜି ସପକ୍ଷରେ ଯିବ, ତାହେଲେ ଆପଣଙ୍କର ଫେଡେରେସନର ସପକ୍ଷରେ ଯିବ। ଏତିକି କହିକିରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କେ, ଭାରତ ମାତା କେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ସକାଳୁ ଭୋକ ଉପାସରେ ରାଜରାସ୍ତାରେ ଖରାରେ ସାର୍, ଆଜି ଆମର ସବୁ ବେକାରୀ ହାଟ ପଡ଼ିଛି ଏଇଠି। ମୟୂରଭଞ୍ଜ ମାଂସ ମୁଢ଼ି, ପୁରୀ ଖଜା, ନୟାଗଡ଼ ଶୁଖୁଆ ସବୁ ବିକ୍ରି ହେଉଛି। କିନ୍ତୁ ଯେଉଁ ପିଲାମାନଙ୍କର ଜୋଶ କମି ଯାଇଥିଲା, ଯେଉଁ ପିଲାମାନଙ୍କ ସବୁ ହାଲିଆ ହେଇଯାଇଥିଲେ, ଆପଣଙ୍କ ଏଇ ସ୍ପିଚ୍ ପିଲାଙ୍କୁ ଆହୁରି ଡବଲ ମୋଟିଭେଟ୍ କଲା। ତ ଗୋଟେ ଜିନିଷ, ଶିକ୍ଷା ମନ୍ତ୍ରୀ ହେବା ପାଇଁ ଶିକ୍ଷିତ ହେବା ଆବଶ୍ୟକ। ଗୋଟେ ଗ୍ୟାରେଜ ମେକାନିକ ସେ ଗାଡ଼ି ଭଲରେ ସଜ କରିପାରିବ।